ବଲାଙ୍ଗୀରରେ ବନ୍ଧୁକଧାରୀଙ୍କ ଆତଙ୍କରାଜ। ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ ପଶିଛି ଜଣେ ଅଜ୍ଞାତ ବନ୍ଧୁକଧାରୀ ଯୁବକ। ବାହାରେ ଘେରି ରହିଛି ପୋଲିସ। ଘଟଣା ନେଇ ସସ୍ପେନ୍ସ ଜାରି। ରାଜ୍ୟରେ 5.9%କୁ ଖସିଲା ପଜିଟିଭ୍ ହାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଠିକ୍ ସମୟରେ ନିଆଯିବ ଅନଲକ୍ ନିଷ୍ପତ୍ତି। ସବୁ ସ୍ଥାନରେ କରାଯାଉଛି ତଦାରଖ। ଆଜି କିମ୍ବା ଆସନ୍ତାକାଲି ଘୋଷଣା କରିପାରନ୍ତି ସରକାର। ହସ୍ପିଟାଲ ଉପରେ କମୁଛି ଚାପ। ଦେଶରେ ନିୟନ୍ତ୍ରଣକୁ ଆସୁଛି କରୋନା। ଗୋଟିଏ ଦିନରେ ଚିହ୍ନଟ ହେଲେ 60,471 ଆକ୍ରାନ୍ତ, ଆଉ 2726 ଜଣଙ୍କ ମୃତ୍ୟୁ। ଧୀରେ ଧୀରେ ଅନେକ ରାଜ୍ୟରେ ହଟୁଛି କଟକଣା। ଆସୁଛି ଆଉ ଏକ ସଞ୍ଜୀବନୀ। ଆମେରିକା ଟିକା ନୋଭାଭାକ୍ସକୁ ଭାରତରେ ଖୁବ୍ ଶୀଘ୍ର ମିଳିପାରେ ଜରୁରୀକାଳୀନ ବ୍ୟବହାର ଅନୁମତି। ଏକାଧିକ ଷ୍ଟ୍ରେନ୍ ବିରୋଧରେ ଅତି ପ୍ରଭାବଶାଳୀ ସାବ୍ୟସ୍ତ ହେଉଛି ଟିକା। ଡିସେମ୍ବର ସୁଦ୍ଧା 20 କୋଟି ଟିକା ଉତ୍ପାଦନ କରିବ ସେରମ୍। ପିଲାଙ୍କ କ୍ଷେତ୍ରରେ ପରୀକ୍ଷଣ ପାଇଁ ପ୍ରସ୍ତୁତି। ନିର୍ବାଚନ ପରେ ବେଙ୍ଗଲ ବିଜେପିରେ ବଢୁଛି ବିବାଦ। ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟପାଳଙ୍କୁ ସାକ୍ଷାତ ବେଳେ ସାମିଲ ହେଲେନି 24 ବିଧାୟକ। ଟିଏମସିରେ ସାମିଲ ହେବା ଚର୍ଚ୍ଚା ପଦାରେ ପଡ଼ିଲା ଅଲ୍ is well କହୁଥିବା ହାଇକମାଣ୍ଡଙ୍କ ଅବାସ୍ତବ ଧାରଣା। ଆଜି ଶୀତଳଷଷ୍ଠୀ। ଦେବ ଦମ୍ପତିଙ୍କ ଲୋକାଚାର ବାହାଘର ପାଇଁ ପ୍ରସ୍ତୁତି ଶେଷ। ମଧ୍ୟରାତ୍ରିରେ ଦେବୀ ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। ସମ୍ବଲପୁରର ସମସ୍ତ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତି। କୋଭିଡ କଟକଣା ଭିତରେ ହେବ ପ୍ରଭୁ ଲିଙ୍ଗରାଜଙ୍କ ବିବାହ କାର୍ଯ୍ୟ।